ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ମେଳନ, ତ ଚାଲନ୍ତୁ ଯିବା। ଆମେ କାଲି ଯେମିତି କହିଥିଲି ମେଳନ ଯାତ୍ରା ଅଛି, ତ ମେଳନ ପଡ଼ିଆ ଯିବା। ତ ଆଜି ଠାକୁରମାନଙ୍କ ସବୁ ମେଳନ ହେବ। ଯଶୀପୁରର ଠାକୁର ତ ପଳେଇ ଆସିଲେଣି। ତ ତାପରେ ସବୁ ମାନେ ଠାକୁର ଯାକ ସବୁ ଆସିବେ, ସମସ୍ତେ ଏକାଠି ମେଳନ ହେବେ, ହୋଲି ଖେଳିବେ। ହୋଲି ଖେଳିବେ କି ଆଜି? ହୋଲି ଖେଳିବେ। ଆଉ କେତେ ଲୋକ ଭିଡ଼ ଥାଆନ୍ତି। ସେ ଗତ ବର୍ଷ ଯାଇଥିଲି ବୋଧେ, ବହୁତ ଭିଡ଼ ଥିଲା। ତ ଏ ବର୍ଷ ତ ତାଠୁ ଅଧିକ ଭିଡ଼ ଥିବ ସାୟଦ। ତ ଯାଇକି ସେଠି ଜଣାପଡ଼ିବ। ତ ଚାଲନ୍ତୁ, ଆମେ ଯାଉଛୁ, ଆପଣମାନେ ଆମ ସହିତ ଚାଲନ୍ତୁ। ଆଉ କେତେ ଭିଡ଼ ଅଛି, କ'ଣ ଅଛି, ସେଠି ଜଣାପଡ଼ିବ। ଆଉ ଠାକୁର ଦର୍ଶନ କରିବେ। ଆମେ ତ ହେଲାଣି 2ଟା ବେଳୁ ଆମେ ଉଠିକି ପୁରା ରେଡ଼ି ହେଇଯାଇଛୁ, ବଟ୍ ଯାଇନୁ। ଏବେ 3ଟା ହେଇଛି, ଆମେ 3:30 ବେଳକୁ ବାହାରିବୁ ଏଇଠୁ। ଟିକେ ମାନେ 4ଟାରୁ ସାୟଦ ଷ୍ଟାର୍ଟ ହେବ। ଟିକେ ଆମେ ଜଲ୍ଦି ଉଠି ଯାଇଛୁ। ଏଠି ଆୟୁଷ ବି ଆମର ଉଠି ଯାଇଛି। ଆସୁ ଆସୁ, ଦେଖ, ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning. Good night. Night ହେଇଛି ନା।
ତ ଆକ୍ଚୁଆଲି ଏମାନେ ସବୁ ଏଇଠିକି ବସିକି ଆଉ ଏମାନେ ସବୁ ଆରାମସେ ପୁରା ନିଦ ମାରିକି ଉଠିଗଲେ। ମୁଁ ବେଶୀ ସମୟ ଶୋଇନାହିଁ, ମୋତେ ନିଦ ହେଲା ନାହିଁ, ମୁଁ ଟିକେ ସମୟ ଶୋଇଥିଲି ଆଉ ସାଙ୍ଗେ ସାଙ୍ଗେ ଉଠେଇ ଦେଉଛନ୍ତି ଯିବା ବୋଲି। ମୁଁ ସେଥିପାଇଁ 1ଟାରେ ଶୋଇଲି, 2ଟାରେ ଉଠିଲି, ଆଉ ଶୋଇଲି ନାହିଁ, କାରଣ ରାତିରେ ଶୋଇଲେ ଆଉ ଉଠିବା ପାଇଁ ଇଚ୍ଛା ହେବ ନାହିଁ। ତ ଯିବା, ଠାକୁର ଦର୍ଶନ କରି ଆସିବା, ତାପରେ ଆସିକି ଦେଖାଯିବ, ତାପରେ ଶୋଇବି। ଆଉ ତ ଚାଲନ୍ତୁ, ସେଇଠି ଦେଖା ହେବ, ସେଇଠି କଥା ହେବା, ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଥଣ୍ଡାରେ ଆମେ ଯାଉଛୁ ଥୁରୁ ଥୁରୁ ହେଇକିନା। ଭୋର 3ଟା 3:30 ହେଇଛି, କଥା ବି କହି ହେଉନି, ମୋତେ ବହୁତ ଥର ଲାଗୁଛି। ତ ଦୋକାନ ସବୁ ଖୋଲିଗଲାଣି, ଲୋକମାନେ ସବୁ ଯିବା ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଯାଇକି ମେଳନ ପଡ଼ିଆରେ ଏକତ୍ରିତ ହେଇଥିବେ। ଯାଇକି ସେଇଠି ଦେଖିବା କେତେ ଭିଡ଼ ଅଛନ୍ତି। ଏଇଟା ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ବି ପୁରା ଖାଲି ଅଛି।
ରାଧେ ରାଧେ।
ବାପରେ, କି ଥଣ୍ଡା! ବସ୍ ଗୁଡ଼ା ଏବେ ସବୁ ଆସୁଛି। ଏଇଟା ବସ୍ ଷ୍ଟପ୍। ଡଲଫିନ୍ ବସ୍ ଆସିଲା। ଏ ରବି, ପଡ଼ିଯିବ ମୋବାଇଲଟା।
ସେଟା
ଥଣ୍ଡା ସକାଳୁ ସକାଳୁ।
ମାମା, ଡଲଫିନ୍ ବସଟା ଡଲଫିନରେ ଯାଏ ନା? ଡଲଫିନ୍ ପାଖରେ।
ଯଶୀପୁର ଠାକୁର ସାୟଦ ଆସିଗଲାଣି, ଚାଲନ୍ତୁ ଦର୍ଶନ କରିବା। ବାବା, କି ଥଣ୍ଡା ହଉଛି ଭୋର 3ଟାରୁ ଆସିଲା ବେଳକୁ। ତ ଚାଲନ୍ତୁ ଦେଖିବା କେତେ ଭିଡ଼ ଅଛି। ଦେଖ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲୋକର। ହଁ, ଏ ରୁହ, ଏବେ ସାଙ୍ଗେ ସାଙ୍ଗେ ଦେଖୁନ, ବେଲୁନ ବାଲା ଆସିଛି, ଦେଖିପାଇଲା ବେଲୁନ। ତ ଲୋକ ସବୁ ଆସିଲେଣି। ସେପଟେ ଆହୁରି ଭିଡ଼ ଥିବ, ଦେଖିବା ଚାଲନ୍ତୁ। ଦେବାବୁ ଯାଇଛନ୍ତି, ଗାଡ଼ି ଆସି ଆଉ ଆସୁ, ଗାଡ଼ି ରଖିବା ପାଇଁ ଯାଇଛନ୍ତି।
ପାପା।
ଆସେ, ବାଇକ୍ ରଖି ଯାଇଛନ୍ତି।
କେଠି ବାଇକ୍ ରଖୁଛନ୍ତି?
ଏଠି ରାତିରୁ ହଉଛି ନା। ଦେଖିପାରୁଥିବେ କେତେ ଭିଡ଼।
ଆଜି କି ଦୌଡ଼ଇବେ।
ସେ ସାଇଡ୍ ଯିବା। ଇଆଡ଼େ।
ସାଧୁମାନଙ୍କର ଗୁଣ କୀର୍ତ୍ତନ କରିବା, ଆଶୀର୍ବାଦାତ୍ମକ, ନିର୍ଦ୍ଦେଶାତ୍ମକ ବା ନମସ୍କାରାତ୍ମକ ମଙ୍ଗଳାଚରଣରେ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ସେଥିପାଇଁ ଆରମ୍ଭ କରୁଛି। ଓମ୍ ଶ୍ରୀ ଗଣେଶାୟ ନମଃ। ଅବିଘ୍ନମସ୍ତୁ। ସୁମୁଖସ୍ତଦନ୍ତୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶ ବିନାୟକଃ ଚନ୍ଦ୍ରକେତୁବରଦକ୍ଷୋ ବାଲଚନ୍ଦ୍ର ଗଜାନନ ଦ୍ୱାଦଶୈତାନି ନାମାନି ଯଃ ପଠେତ୍ ଶୃଣୁୟାଦପି। ଓಂ ବକ୍ରତୁଣ୍ଡ ମହାକାୟ କୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସମସ୍ତ କାର୍ଯ୍ୟରେ ମହାମିଳନ ପର୍ବର ସମସ୍ତ ଶୁଭମନାଶୀ ଅଗ୍ରପୂଜ୍ୟ ମହାବିନାୟକ ମହାଗଣାଧିପତିଙ୍କୁ ପ୍ରଥମେ ଆହ୍ୱାନ କରୁଛି। ଏହି ମେଳନର ଆରାଧ୍ୟ ଦେବଦେବୀ ରାଧାକୃଷ୍ଣଙ୍କ ପାଖରେ ଆଗମନ କରୁଛି। ଗୋଟିଏ ଶ୍ଲୋକରେ ତାଙ୍କ ଉଦ୍ଦେଶ୍ୟରେ ପାଠ କରୁଛି ମଙ୍ଗଳାଚରଣ।
ମଠ ଯାହାଙ୍କ ନାମରେ ଗୋପୀପୁର ମଠ ନାମିତ ହେଇଛି, ଶ୍ରୀ ଶ୍ରୀ ରଘୁନାଥ ଜୀଉ ମଠ। ଏ ଆମର ମଠର ବାମ ଭାଗରୁ ସେ ଆଗେଇ ଆସୁଛନ୍ତି। ତାଙ୍କ ସହିତ ଅଛନ୍ତି ସେବାୟତ ମାନେ, ଯୋଉ ପୂଜକ ମାନେ, ପଣ୍ଡା ମାନେ ଏବଂ ନୀତିକାନ୍ତି ସହିତ ତାକୁ ଉଚିତ ଆସନ ରହିବା। ଦକ୍ଷିଣ ପାର୍ଶ୍ୱରୁ ଆଗେଇ ଆସୁଛନ୍ତି ବହୁ ବିମାନରେ, ସୁସଜ୍ଜିତ ବିମାନରେ ସେବାୟତ ମାନଙ୍କ ଦ୍ୱାରା ଏବଂ ସେ ମେଳନ ପଡ଼ିଆ ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ବେଶ ବହୁତ ଉଲ୍ଲାସ ଆନନ୍ଦ ମଧ୍ୟରେ ଚାଲିଛି ଏଇ ଯୋଉ ମହାମିଳନ କାର୍ଯ୍ୟକ୍ରମ, ଦୋଳ ପର୍ବ, ଐତିହାସିକ ଦୋଳମେଳା, ଯାହାର ବିଧିବଦ୍ଧ ରିଜଲ୍ୟୁସନ ବା ପ୍ରସ୍ତାବ 1906 ମସିହା ଠାରୁ ରହିଛି। କିନ୍ତୁ ତାହାର ଯଥେଷ୍ଟ ପୂର୍ବରୁ, ଅର୍ଥାତ୍ 1751 ମସିହା ଠାରୁ ମହାରାଜା ଶ୍ରୀଚକ୍ରଧର ମଧ୍ୟ ମୟୂରଭଞ୍ଜର ମହାରାଜା ଭଞ୍ଜବଂଶର ଜଣେ ଶକ୍ତିମାନ ରାଜା, ସେ ସମୟରେ ମଧ୍ୟ ଏଇଠାରେ ତାଙ୍କର ଶାସନ ପ୍ରତିଷ୍ଠା ହେଇଥିଲା। ତାର ସ୍ମାରକୀ ବର୍ତ୍ତମାନ ରହିଛି କରଞ୍ଜିଆର ଚକ୍ରଧରପୁର ଶାସନ। ଅବତାର କଥା କୁହାଯାଏ। ଠାରୁ ଆମ ପୁରାଣ ଆମ ଶାସ୍ତ୍ରମାନଙ୍କରେ ଯାହା ବର୍ତ୍ତମାନ ସମ୍ମୁଖରେ ଦକ୍ଷିଣ ପାର୍ଶ୍ୱରେ ମନ୍ତ୍ର ଦର୍ଶନ କରିବେ। ଦକ୍ଷିଣ ପାର୍ଶ୍ୱରେ ଆସନ ଜଗନ୍ନାଥ। ପ୍ରଭୁ ସର୍ବସୌଖ୍ୟ ଆସନ ମୟା ଗୃହାଣ ପରମେଶ୍ୱର। ପ୍ରଭୁ ପରମେଶ୍ୱର ପରମେଶ୍ୱର ଜଗନ୍ନାଥ ସର୍ବ ଅତ୍ୟନ୍ତ ସର୍ବନିୟନ୍ତା ତ୍ରେତୟା ଯୁଗର କଥା, କିନ୍ତୁ ଯାହା ଦ୍ୱାପର ଯୁଗରେ ପ୍ରଭୁ ନୀଳାନାୟକ ଶ୍ରୀକୃଷ୍ଣ ତାଙ୍କର ଯୋଉ ଅପ୍ରାକୃତ ପ୍ରେମ ଲୀଳା ପ୍ରଦର୍ଶନ କରିଥିଲେ, ତାର ସ୍ମାରକୀ ହେଉଛି ଦୋଳ ପର୍ବ। ଶ୍ରୀକୃଷ୍ଣ ଶବ୍ଦର ସୃଷ୍ଟି, କୃଷ୍ଣ ଅର୍ଥ ଆକର୍ଷଣ କରିବା, ତେଣୁ ଯୋଉ ରହିଛି କୃଷ୍ଣ, ସେ ସମୁଦାୟ ହରି ଆଦ୍ୟ ନରେଶ ମଧ୍ୟମ ବର୍ଣ୍ଣେ ପ୍ରକାଶ, ତାରା ଶେଷରେ ଯେ ବିଖ୍ୟାତ, ସୁମନ ମଧ୍ୟେ ଗେଲ କୃପା ପୂର୍ବକ ଭୂତ ଅତ୍ୟନ୍ତ ସରଳରେ ସଞ୍ଜୁତ, ସେ ଭକ୍ତ ମାନେ ଘେନ ସେ ନାମକୁ ବିଧିରେ, ସେହି ମହାମନ୍ତ୍ର ଗୁରୁ କରିଲେ କଥିତ ବିଗତ ଭାବରେ ବିଧିରେ। ଏହାର ଗୋଟିଏ ପ୍ରଶ୍ନାକ୍ଷରୀ ଶୈଳୀରେ ଏଇ ପଦଟି ରଚିତ। ହରି ଆଦ୍ୟ ନରେଶ, ହରି ଶବ୍ଦର ଆଦ୍ୟ ଅକ୍ଷର ହେଲା ହ। ନରେଶ ମଧ୍ୟବର୍ଣ୍ଣେ ପ୍ରକାଶ, ନରେଶ ଅର୍ଥ ରାଜା, ନରେଶର ମଧ୍ୟ ଅକ୍ଷରଟିକୁ ଆମେ ନେବା। ନରେଶ ମଧ୍ୟ ଅକ୍ଷର ହେଲା ରେ। ପ୍ରଥମେ ଆମେ ହରି ଶବ୍ଦରୁ ଆଦ୍ୟ ଅକ୍ଷର ପାଇଥିଲେ ହ, ପରବର୍ତ୍ତୀ ଅକ୍ଷର ପାଇଲେ ନରେଶରୁ ରେ, ହରେ। ତାରା ଶେଷରେ ଯେ ବିଖ୍ୟାତ, ତାରା ଶେଷ ଅକ୍ଷରରେ ଯୋଉ ଅକ୍ଷରଟି ବିଖ୍ୟାତ ହେଇଛି ତାହା ହେଉଛି ରା, ହ ରେ ରା। ସୁମନ ମଧ୍ୟ ଗେନ, ସୁମନ ଅର୍ଥ ପୁଷ୍ପ, ସେଇ ଶବ୍ଦଟିର ମଧ୍ୟରେ ଅଛି ହ। ନେପଥ୍ୟ ନାୟକର ଭୂମିକା ନିର୍ବାହ କର, ସେତେବେଳେ ତମେ ଅଧ୍ୟକ୍ଷ ଲୀଳାକୁ ବ୍ୟକ୍ତ କର। ଏଇ ହେଉଛି ଭଞ୍ଜ ବଂଶର କଥା। ଏ ତ ପ୍ରାଚୀନ, ଏଇଭଳି ଅନେକ ଓଡ଼ିଶାର ସ୍ଥାନ ଅଛି। ଊନବିଂଶ ଶତାବ୍ଦୀର 80 ଦଶକ ବେଳରୁ ମଧ୍ୟ କିଛି କିଛି ଇତ୍ୟାଦି ଯୋଉ ପାଞ୍ଚଟି ପିଢ଼ ସବଡିଭିଜନର ନାଁଟି ଚେଞ୍ଜ ହେଇନାହିଁ। କିଣିଲେ କିଶୋରୀ, ଯଦି କିଶୋରୀ ଅର୍ଥ ରାଧିକା ଡାକନ୍ତି, ଏ କିଶୋରୀ ରାଧିକା ଦେବୀ ରାଧିକା ଯଦି ଡାକମାନେ ଏବଂ ଉତ୍କଳୀୟ ବୈଷ୍ଣବ ଭକ୍ତମାନେ ମଧ୍ୟ ଏକୁ ସ୍ୱୀକାର କରନ୍ତି। ରାଧା ଶମ୍ଭୁୟ ଗୋଲକେ ଧାମ ହରେ ପୁରେ କେନ ରାଧା ପ୍ରକୀର୍ତ୍ତିତା ପୁରାଣ ଶାସ୍ତ୍ର ବେଦିବି। ପୁରାଣକାର ମାନଙ୍କ ଦ୍ୱାରା, ଶାସ୍ତ୍ରବିତ୍ ମାନଙ୍କ ଦ୍ୱାରା ରାଧା ନାମର ସାର୍ଥକତା, ରାଧାଙ୍କର ନାମର ସଂଜ୍ଞା ନିରୂପଣ କରିକି ଏଇ ଶ୍ଲୋକରେ।
ଫ୍ରେଣ୍ଡସ୍, ଦେଖିଲେ ତ କେମିତି ହେଲା ମିଳନ ଠାକୁରମାନଙ୍କର। ଆଉ ଏବେ ସକାଳ ହେଇଗଲା ପରେ ଆମେ 3ଟାରୁ ଆସିକି 6ଟା ହେଇଗଲାଣି। ଏବେ ଯାଉଛୁ ଘରକୁ। ଦେଖନ୍ତୁ, ଏବେ ବି କେତେ ଭିଡ଼, ଲୋକଙ୍କର ଯିବା ଆସିବା ଭିଡ଼, ଏବେ ସବୁ ଯାଉଛନ୍ତି। ତ ଚାଲନ୍ତୁ ଯାଇକି କଥା ହେଉଛି, କାରଣ ଏଠି ବହୁତ ଭିଡ଼ ରହୁଛି। ଘରେ କଥା ହେଉଛି। ହ୍ୟାଲୋ, ସୋ ଫ୍ରେଣ୍ଡସ୍, ଦେଖିଲେ ତ କେମିତି ହେଲା ଆଜି ଦୋଳ ପୂର୍ଣ୍ଣିମାରେ ମିଳନ, ଠାକୁରଙ୍କର ମିଳନ ର। ତ ଭିଡ଼ ପ୍ରବଳ ଥିଲା, ମୁଁ କହିଲି ଘରେ ଯାଇକି କଥା ହୁଏ। ଆଉ ବହୁତ ହି ମାନେ ଛିଡ଼ା ହେଇ ହେଇକା ହିଁ ବହୁତ ଟାୟାର୍ଡ଼ ଲାଗୁଛି ଆକ୍ଚୁଆଲିରେ। ମାନେ ଭାବନ୍ତୁ, 2ଟା ବେଳେ ଉଠିଛୁ, 2ଟା ବେଳେ ଉଠିକି କେତେବେଳେ ଯିବା କେତେବେଳେ ଯିବା ହେଇକି ରେଡ଼ି ହେଇକା 3ଟା ହେଲା। 3ଟା ବେଳେ ଆମେ ଗଲୁ। 3ଟା, 4ଟା, 5ଟା, 5ଟାରେ ଯାଇକିରି ଠାକୁର ଆସିଲେ। ଆଉ ସେଠି ଆକ୍ଚୁଆଲି ଚାଲିଥିଲା, ପ୍ରୋଗ୍ରାମ୍ ଚାଲିଥିଲା, ରାତି ସାରା ପ୍ରୋଗ୍ରାମ୍ ହେଉଥିଲା, ଡ୍ୟାନ୍ସ ପ୍ରୋଗ୍ରାମ୍, ସଙ୍ଗ ଡ୍ୟାନ୍ସ ଏମିତି ହେଉଥିଲା। ତ ସେଠି ସମୟ ଛିଡ଼ା ହେଇକି ଦେଖିଲା ବେଳକୁ ମାନେ 3ଟାରୁ 5ଟା ପର୍ଯ୍ୟନ୍ତ ଆମେ ପୁରା ଛିଡ଼ା ହେଇଛୁ, ପୁରା ଗୋଡ଼ ପେନ୍ ହେଇଯାଇଛି, ପୁରା ଦରଜ ହେଇଯାଇଛି। ଆସୁ ବି ଆଉ ସେ ପେସେନ୍ସ ରହିଲାନି ତାର, ଛିଡ଼ା ହେଲେ ବି କହିଲା ପେନ୍ ହେଉଛି, ବସିଲେ ପେନ୍ ହେଉଛି। ବହୁତ ମୁସ୍କିଲ ତାକୁ ଦେଖେଇକି ଲାଷ୍ଟରେ 6ଟା ବାଜିଲା। ଏବେ 6ଟାରେ ଆମେ ଆସିକି ଘରେ ପହଞ୍ଚିଲୁ। ତ ବାବୁ ପାଟି କନେ।
ନା, ସକାଳ ହେଇଛି।
ସକାଳ ହେଇଗଲା, ପୁରା ପୁରା ସକାଳ ହେଇଗଲା। ଏଇଠି ହାଲ ହେଇଗଲା। ତ ମୁଁ କହିଲି ରୋ, ମୋତେ ଆଉ କିଛି କାମ କେହି କୁହ ନାହିଁ, ମୁଁ ପୁରା ପେନ୍ ହେଇଗଲା ପାଦ ପୁରା ଛିଡ଼ା ହେଇକି। ଯାଉଛି ଟିକେ ଗଡ଼ି ପଡ଼ିବି ବେଡ଼୍ରେ, ତାପରେ ଯାହା ବାକି କାମ ଦେଖାଯିବ, ଆଉ ହେବନି। ଆଜି ସ୍କୁଲ ବି ଯାଉନାହିଁ ସିଏ, ଦରକାର ନାହିଁ ସ୍କୁଲ ଯିବ, ତା ପାଇଁ ଗୋଟେ ଟେନସନ୍, ତାକୁ ରେଡ଼ି କର ଇଏ ସେ। ତାପରେ ସିଏ ବି ଥକି ଯାଇଥିବ ଛିଡ଼ା ହେଇକି ଏତେ ସମୟ। ତ ମୁଁ କହିଲି ତାକୁ ଟିକେ ଶୋଇପଡ଼େ, ସେ ଶୋଉନାହିଁ, ସବୁ ବସିଛି। ନା ନା, ଇଏ ନା ନାହିଁ, ତୁ ଶୋ ଟିକେ, ମୁଁ ଶୋଇବି ତ ନାହିଁ, ବସ୍ ଟିକେ ଗଡ଼ି ପଡ଼େ। ତ ପାଟି ନାହିଁ, ଆସୁ।
ଏଟା ଦେଖେଇ।
ଆସୁ ନା, ମୁଁ ଦେଖିବା ଦରକାର ନାହିଁ, ଏଇଟା ଛାଡ଼। ତ ଆରେ ବେଲୁନଟା ଆଣିଛି, ଦେଖଉଛି, ଚାଲ।
କେମିତି ବେଲୁନ ଟା ଦେଖ, କେମିତି ତେଢା ମେଢା।
ତେଢ଼ା ମେଢ଼ା। ତ ଚାଲନ୍ତୁ, ଭିଡ଼ିଓ ଆଜି ମୁଁ ଏଇଠି ଏଣ୍ଡ କରୁଛି। ମୁଁ କହିଲି ଘରେ ଯାଇକି ଭିଡ଼ିଓଟା ଏଣ୍ଡ କରିଦିଏ। ସେଠି ପ୍ରବଳ ଭିଡ଼ ଥିଲା, ସେଠି ପୁରା ଡଷ୍ଟ ତ ମାନେ କୁହନ୍ତୁନି, ଡଷ୍ଟର ଭର୍ତ୍ତି ହେଇଯାଇଥିଲା। ତ ଚାଲନ୍ତୁ, ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି। ତ ଆଜିର ମେଳନ ଭିଡ଼ିଓ ଆପଣମାନଙ୍କୁ, ମେଲଣ, ଠାକୁର ମେଳନ ନା ମିଳନ, ଠାକୁର ମିଳନ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ତ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ତାକି ମୋର ଯେତେ ଭିଡ଼ିଓ ଆସିବ ନୂଆ ନୂଆ, ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍। ଦେଖିଲ କେଡ଼େ ଜୋରସେ ଚିଲଉଛି ସବୁବେଳେ। ତ ଚାଲନ୍ତୁ, ପୁଣି ଦେଖାହେବ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଜଣାଉଛି, ଆପଣ କରଞ୍ଜିଆକୁ ଆସନ୍ତୁ। ଦୋଳ ଯାତ୍ରା ବହୁତ ଭିଡ଼ ହେବ ଲାଗୁଛି, କାରଣ ମିଳନରେ ତ ବହୁତ ହି ଭିଡ଼ ହେଇଥିଲା, ତ ଯାତ୍ରାରେ ବି ବହୁତ ଭିଡ଼ ହେବ। ତ ଯାତ୍ରା ବୁଲିବା ପାଇଁ ଯିବା ସମସ୍ତେ, ସମସ୍ତେ ଆସନ୍ତୁ ଆସନ୍ତୁ। ତ ଚାଲନ୍ତୁ, ମୁଁ ରଖୁଛି, ଯାଉଛି ଟିକେ ଶୋଇବି, ତାପରେ ଉଠିକି।
6 ବେଳେ ଆସନ୍ତୁ।
ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଇ।